ସରପଞ୍ଚଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତ ସରପଞ୍ଚ ଭୋଜବନ୍ତୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ପଞ୍ଚାୟତ କାର୍ଯ୍ୟାଳୟ ସମେତ ସରପଞ୍ଚଙ୍କ ଘରେ ଏକକାଳୀନ ରେଡ୍ ଚାଲିଛି। କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏହି ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି କି?
ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ଗୋଟେ ଟିମ୍ ପହଞ୍ଚି ସାରିଛି। ବର୍ତ୍ତମାନ ତାଙ୍କ ରିଞ୍ଜା ଯୋଉ ବାସଗୃହ ରହିଛି ତା ଉପରେ ଭିଜିଲାନ୍ସର ଟିମ୍ର ଚଢଉ ଜାରି ରହିଛି। ପୂର୍ବରୁ ସରପଞ୍ଚଙ୍କ ବିରୁଦ୍ଧରେ ଯୋଉ ପୋଖରୀର ମାଟି ଖୋଳିକି ବଜାରର ଗୋଟେ ମାଟି ପୋତା ଯାଉଥିଲା ଏବଂ ତାକୁ ମଧ୍ୟ ସରକାରୀ ବିଲ୍ କରାଯାଉଥିବା ଅଭିଯୋଗ ହୋଇଥିଲା, ତାକୁ ନେଇକି ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଭିଜିଲାନ୍ସ ତଦନ୍ତ ସମୟରେ ବିଭିନ୍ନ ସରକାରୀ ଯୋଜନାର ଅନିୟମିତତା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ସରପଞ୍ଚଙ୍କ ବିରୁଦ୍ଧରେ ଏହି ତଦନ୍ତ ଆରମ୍ଭ ହୋଇଛି।
ଅସଲମ, ପାଖାପାଖି କେତେ ଜଣିଆ ଟିମ୍ ଏହି ରେଡ୍ କରୁଛନ୍ତି?
ଦେଖନ୍ତୁ, କଳାହାଣ୍ଡି ଡିଏସପି ସତ୍ୟବାନ ମାନଙ୍କର ସାଙ୍ଗରେ ବର୍ତ୍ତମାନ ତାଙ୍କର ଯୋଉ ବାସଗୃହରେ ରେଡ୍ ଚାଲିଛି ସେଥିରେ 3 ଜଣ ଅଛନ୍ତି ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ଆଉ ଗୋଟେ ଟିମ୍ ପହଞ୍ଚିଛି। ଯାହା ସତ୍ୟବାନ ମାନଙ୍କ ପ୍ରାଥମିକ ସୂଚନା ରହିଛି ଯେ ତାଙ୍କ ଠାରୁ କାଗଜପତ୍ର ଏବଂ ତାଙ୍କର ଯୋଉ ସମ୍ପତ୍ତିର ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। କିଛି ସମୟ ପରେ ଜଣା ପଡିବ ତାଙ୍କର କଣ କାଗଜପତ୍ର ଜବତ ହୋଇଛି।
କିନ୍ତୁ ଏନେଇ କେତେ ଟଙ୍କାର ସମ୍ପତ୍ତି ଜବତ ହୋଇଛି ତା ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ନହେଲେ କିଛି ବି ଆକଳନ କରାଯାଇ ପାରୁଛି କି? ସେ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯୋଉ ପିଟିସନ ପଡିଛି, ପିଟିସନରେ ସରପଞ୍ଚଙ୍କର ଆୟ ବହିର୍ଭୂତର ବହୁତ ତଥ୍ୟ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ଯେହେତୁ ତଦନ୍ତ ଆରମ୍ଭ ହୋଇଛି ତେଣୁକରି ଭିଜିଲାନ୍ସ କୌଣସି ସୂଚନା ଦଉନାହିଁ। କିନ୍ତୁ ଯାହା ଜଣା ପଡିଛି, ଯୋଉ ଅଭିଯୋଗ ହୋଇଥିଲା ଯେ ପୋଖରୀର ମାଟିକୁ ଆଣିକି ଅନ୍ୟ ଗୋଟେ କାମରେ ଲଗେଇକି ତାକୁ ମଧ୍ୟ ମିଥ୍ୟା ବିଲ୍ କରାଯାଇଛି, ତାହା ପ୍ରମାଣିତ ହେଲା ପରେ ବର୍ତ୍ତମାନ ଭିଜିଲାନ୍ସ ସରପଞ୍ଚଙ୍କର ସମ୍ପତ୍ତି ଉପରେ ତଦନ୍ତ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କ ସମସ୍ତ ସୂଚନା ପାଇଁ।